ନବମ ଜ୍ୟାମିତି 1 ଡି କୋଶ୍ଚିନ୍ ନମ୍ବର 9, 10, 11 ଦେଖିବା ଏହି ଭିଡ଼ିଓରେ। କୋଶ୍ଚିନ୍ ଅଛି, ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେବ। ଏହାକୁ ଆମକୁ ପ୍ରମାଣ କରିବାର ଅଛି। ଅର୍ଥାତ୍ ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ଏ ଏବଂ ବିର ସମଷ୍ଟି ସି ଠାରୁ ବଡ଼, ବି ଏବଂ ସିର ସମଷ୍ଟି ଏ ଠାରୁ ବଡ଼, ଏ ଓ ସି ର ସମଷ୍ଟି ବି ଠାରୁ ବଡ଼। ଏହାକୁ ଆମେ ଦତ୍ତ ରୂପେ ଲେଖିବା, କାରଣ କହିଛି ତ୍ରିଭୁଜର ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣଠାରୁ ବୃହତ୍ତର। ତେଣୁକରି ଏଠି ଆମର ପ୍ରାମାଣ୍ୟ ହେବ ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ ଦେଖିବା। ଯଦି ତ୍ରିଭୁଜ ABC ଏକ ସ୍ଥୂଳକୋଣୀ ତ୍ରିଭୁଜ ହୁଏ ଏବଂ M angle A greater than 90, ଅର୍ଥାତ୍ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳକୋଣ ରହିପାରିବ, M angle A greater than 90, it implies M angle B plus C smaller than 90 ହେବ। କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ଯଦି ଗୋଟିଏ କୋଣ 90ରୁ ଅଧିକ ହେଲା, ବାକି ଦୁଇଟା ନିଶ୍ଚିତ ଭାବରେ 90ରୁ କମ୍ ହେବ। କିନ୍ତୁ ଦତ୍ତ ଅଛି M angle B plus M angle C greater than M angle A। ଆମର ଦତ୍ତ ଅଛି ବି ଏବଂ ସି ର ପରିମାଣ ଯେକୌଣସି ଦୁଇଟି କୋଣର ସମଷ୍ଟି ତୃତୀୟ କୋଣଠାରୁ ବଡ଼। ତେଣୁ ତ୍ରିଭୁଜ ABC ସ୍ଥୂଳକୋଣୀ ନୁହେଁ। ସମୀକରଣ 1। ଯଦି ତ୍ରିଭୁଜ ABC ଏକ ସମକୋଣୀ ହୁଏ ଓ M angle A equal to 90 degree, ମାନେ ସମକୋଣର ଗୋଟିଏ କୋଣ 90, ତେବେ M angle B plus M angle C equal to M angle A ହେବ। କାରଣ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସହିତ ଅନ୍ୟ ଦୁଇଟି ସୂକ୍ଷ୍ମକୋଣର ସମଷ୍ଟି ବି 90 ଡିଗ୍ରୀ ସମାନ ହେବ। କିନ୍ତୁ ଦତ୍ତ ଅଛି M angle B plus M angle C greater than M angle A। ତେଣୁ ତ୍ରିଭୁଜ ABC ସମକୋଣୀ ହେବ ନାହିଁ। ସମୀକରଣ 2। ଯଦି ସମୀକରଣ 1 ଓ 2ରୁ ଯଦି ତ୍ରିଭୁଜ ABC ସ୍ଥୂଳକୋଣୀ କିମ୍ବା ସମକୋଣୀ ନୁହେଁ, ଅତଏବ ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ହେବ। ଏହିପରି ଭାବରେ ଆମେ କ'ଣ କଲେ ନା ତ୍ରିଭୁଜଟି ଏକ ସମକୋଣୀ ନୁହେଁ କିମ୍ବା ସ୍ଥୂଳକୋଣୀ ନୁହେଁ ବୋଲି ଆମେ ପ୍ରମାଣ କରିଦେଲେ, ଯାହାଦ୍ୱାରା ତ୍ରିଭୁଜଟି ସୂକ୍ଷ୍ମକୋଣୀ ହୋଇପାରିଲା। କାରଣ କୋଣ ଦୃଷ୍ଟିରୁ ତ୍ରିଭୁଜ ସମକୋଣୀ, ସ୍ଥୂଳକୋଣୀ ଏବଂ ସୂକ୍ଷ୍ମକୋଣୀ। ଯଦି ସେଥିମଧ୍ୟରୁ ସମକୋଣୀ କିମ୍ବା ସ୍ଥୂଳକୋଣୀ ନୁହେଁ, ତାହା ନିଶ୍ଚିତ ଭାବରେ ସୂକ୍ଷ୍ମକୋଣୀ ହେବ। 10 ନମ୍ବର ପ୍ରଶ୍ନଟି ଦେଖିବା। ତ୍ରିଭୁଜ ABCରେ M angle ABC equal M angle ACB। ତ୍ରିଭୁଜ ABC ଅଛି ଯାହାର M angle ABC equal M angle ACB। BACର ସମଦ୍ୱିଖଣ୍ଡକ, BACର ସମଦ୍ୱିଖଣ୍ଡକ ମାନେ ଏକୁ ସମାନ ଦୁଇ ଭାଗରେ ବିଭକ୍ତ କରେ କିଏ ନା AD ରେଖାଖଣ୍ଡ। AD BC ପ୍ରତି ଲମ୍ବ ଆମକୁ ପ୍ରମାଣ କରିବାର ଅଛି। ତ ଦତ୍ତ ଅଛି ତ୍ରିଭୁଜ ABCରେ, ପ୍ରଶ୍ନରୁ ଦେଖି ଦେଖି ଲେଖିବା କଥା, କିଛି ଚିନ୍ତା ନାହିଁ। M angle ABC equal to M angle ACB, କୋଣ ଦ୍ୱୟ ସମାନ। ଆକୁ ବିଟ୍ 1 କରିଦେବା। ଏଙ୍ଗେଲ BACର ସମଦ୍ୱି ଖଣ୍ଡକ BC କୁ D ବିନ୍ଦୁରେ ଛେଦ, D ବିନ୍ଦୁରେ ଛେଦ କରେ। ଏହା ହେଉଛି ତୁମର ଦତ୍ତ। ପ୍ରାମାଣ୍ୟ ସେ କହୁଛି AD ରେଖାଖଣ୍ଡ BC ପ୍ରତି ଲମ୍ବ। ଏହା ପ୍ରଶ୍ନର ଶେଷ ଭାଗରେ ଦେଇଥାଏ। ପ୍ରମାଣ କରିବା। ଦେଖ, ଯଦି ଆମକୁ AD BC ପ୍ରତି ଲମ୍ବ ଦେଖାଇବାର ଅଛି, ଆମେ ଉପପାଦ୍ୟ 9କୁ ଏଠାରେ ବ୍ୟବହାର କରିବା। ତ୍ରିଭୁଜ ABDରେ M angle B plus M angle BAD plus M angle ADB କହିଲେ 180 ଡିଗ୍ରୀ। 11 ନମ୍ବର ଦେଖିବା। ତ୍ରିଭୁଜ ABCରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଏବଂ ଏଙ୍ଗେଲ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡ ଛେଦ ଇ ହେଲେ ପ୍ରମାଣ କର ଯେ M angle BC BEC equal to half M angle A। ଆମକୁ ପ୍ରମାଣ କରିବାର ଅଛି। ଦତ୍ତକୁ ପଢ଼ିକି ଆମେ ଚିତ୍ର କାଟିବା। ତ୍ରିଭୁଜ ABCରେ ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଛେଦବିନ୍ଦୁ ଇ। ଦେଖ, ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ବହିସ୍ଥ ACDର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ତ ଦତ୍ତ ପାଇଁ ଚିନ୍ତା ନାହିଁ, ପ୍ରଶ୍ନରେ ଅଛି ତ୍ରିଭୁଜ ABCରେ ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡକ। ଦେଖ, ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ହେଉଛି ଆମ ଏଙ୍ଗେଲ ACD ର ସମଦ୍ୱିଖଣ୍ଡକ ପରସ୍ପରକୁ, ସିର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଏହା ହେଲା ଦତ୍ତ ଏବଂ ପ୍ରାମାଣ୍ୟ ହେଲା M angle BEC equal to half M angle A ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ ଦେଖିବା। ଆମେ ଚିତ୍ରରୁ ଦେଖି କିପରି ଦେଖ ପ୍ରମାଣ କରିପାରିବା। ଏଠାରେ ତ୍ରିଭୁଜ BEC ରେ ବହିସ୍ଥ କୋଣ ଏଙ୍ଗେଲ ECD, ବହିସ୍ଥ କୋଣ angle ECD. It implies M angle, ଯଦି ଆମେ ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଯାହାକି ଆମର ପ୍ରମାଣରେ ଅଛି M angle BEC, M angle BEC, ଗୋଟିଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କହିଲେ ଆମେ କ'ଣ କରିବା ନା ବହିସ୍ଥ କୋଣ ECDରୁ, ବହିସ୍ଥ କୋଣ ECDରୁ ଆମେ angle M angle EBC ବା M angle CBE କୁ ଆମେ ମାଇନସ୍ କରିବା। It implies M angle BEC equal to ECD, ECD, ଯେହେତୁ ଏଠି ସମଦ୍ୱିଖଣ୍ଡକ ହେଇଛି ACD ର, ECD କହିଲେ ACD ର ଅଧା, half M angle ACD minus ଯେଉଁ CBE ରହିଛି, CBE ରହିଛି, ଦେଖ ଏଠି ଦୁଇଟା ଇଣ୍ଟୁ ଚିହ୍ନ ଦିଆହେଇଛି। CBE ହେଉଛି ABC କୁ ଇଏ ସମଦ୍ୱିଖଣ୍ଡ କରିଛି, ତାମାନେ ଏ କୋଣଟା ABC ର ଅଧା, half M angle ABC. It implies M angle BEC, half ଆମେ କମନ୍ ବାହାର କରିଦେବା, M angle ACD minus M angle ABC କୁ ବ୍ରାକେଟରେ ରଖିଦେବା। BEC ଆସିଗଲା, ଆକୁ ଆଉ କିଛି କରିବା ଦରକାର ନାହିଁ। ହାଫ୍ ACD ହେଉଛି ତ୍ରିଭୁଜ ABC ର ବହିସ୍ଥ କୋଣ। ABC ହେଉଛି ତ୍ରିଭୁଜ ABC ର ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଯଦି ବହିସ୍ଥ କୋଣରୁ ଗୋଟିଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣକୁ ମାଇନସ୍ କରାଯାଏ, ତେବେ ଅନ୍ୟ ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏ ଆସେ। ତେଣୁକରି ଆମର ପ୍ରମାଣ ହେଇଗଲା M angle BEC equal to half M angle A, ପ୍ରମାଣିତ।
ଏହା କିପରି ହେଲା ଆମେ ବ୍ରାକେଟରେ ବି ଲେଖିପାରିବା, ଯେହେତୁ M angle ACD equal to M angle ABC plus M angle A। ଉପପାଦ୍ୟ 10 ଅନୁସାରେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ତେଣୁ ACD minus ABC କହିଲେ ଆମେ ଏମ୍ ଆଙ୍ଗେଲ ଏ ପାଇଲେ।